ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଳାକାର ହେଉଛନ୍ତି କଂସ। କଂସଙ୍କର ଠାଣି, ବାକ୍ୟ, ରୁଦ୍ରରୂପ, ଅଭିନୟ ଉପରେ ନିର୍ଭର କରେ ଧନୁଯାତ୍ରାର ଗାରିମା। ଚଳିତ ବର୍ଷ ଏହି ଅଭିନୟ କରୁଛନ୍ତି ଭୁବନେଶ୍ୱର ପ୍ରଧାନ। ମହାରାଜ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱରଙ୍କ ନିଖୁଣ ଅଭିନୟ ସମସ୍ତଙ୍କୁ କରିଛି ଆନନ୍ଦିତ। ପ୍ରତିଦିନର ଭିନ୍ନ ଭିନ୍ନ ଅଭିନୟରେ ପୁରି ଉଠୁଛି ଧନୁଯାତ୍ରା। ନଗର ପରିଭ୍ରମଣ କାଳରେ ବିଭିନ୍ନ ଅଫିସର ରିଆଲିଟି ଚେକ୍ କରିବା ସହ ବିଭିନ୍ନ ଆଦେଶ ନେଇ ଚର୍ଚ୍ଚିତ ଅଛନ୍ତି କଂସ ମହାରାଜ। ତାଙ୍କୁ ଭେଟିଛନ୍ତି ଆମର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରାର ସେ ହେଉଛନ୍ତି ମହାନାୟକ। ଆମେ ସିଧାସଳଖ କଥା ହେବା ଭୁବନେଶ୍ୱର ପ୍ରଧାନଙ୍କ ସହିତ, ଯିଏକି ମହାରାଜ କଂସ। ମହାରାଜ କଂସ ଯିଏକି ତ୍ରିଭୁବନ ବିଜୟୀ, ସେ ପୁଣି ଡରୁଛି 7 ବର୍ଷର ନିଜ ଭଣଜାକୁ।
କିଏ କହିଲା ଭୟ କରୁଛି କଂସାସୁର ବୋଲି? ତମେ ମାନେ ଯାହା ଭାବୁଛ ତାହା ଭୁଲ। ଭୟ କରୁନି କଂସ। ଆଜି କଂସ ଆନନ୍ଦିତ ଏବଂ ଗର୍ବିତ, କାହିଁକି ନା ଚିଟାଉ ପ୍ରେରଣ କରିଥିଲି ନନ୍ଦରାଜା ପାଶେ। ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣ ତତ୍କାଳେ ଆସିବୁ, ନଇଲେ ଛେଡ଼ିଦେବି ସ୍କନ୍ଦ। କଂସାସୁରର ଚିଟାଉକୁ ପ୍ରତ୍ୟାଖ୍ୟାନ କରିନାହିଁ କେବେ ସେଇ ନନ୍ଦ ରାଜା। ଅକ୍ରୁର ସାଥିରେ ରାମକୃଷ୍ଣ ବେଣୀ ଭାଇଙ୍କୁ ପଠେଇଛି ଗୋପରୁ ମଥୁରା।
ମହାରାଜ କିନ୍ତୁ
ଆଜି ଧନ୍ୟ ହେଇଛି ମଥୁରା, ଧନ୍ୟ ହେଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ପାପନେତ୍ରେ ଦର୍ଶନ କରିଛନ୍ତି ସ୍ୱୟଂ ନାରାୟଣକୁ। କଂସ କେବଳ ଗୋଟାଏ ମାଧ୍ୟମ।
ମହାରାଜ, କିନ୍ତୁ ବରଗଡ଼ ଧନୁଯାତ୍ରାର ଏ ବିଶେଷତ୍ୱ ହେଉଛି ଯେ ମହାରାଜ କଂସକୁ ଯାହା ମୁଁ କହୁଥିଲି ଆରମ୍ଭରୁ, ଦ୍ୱାପର ଯୁଗରେ ଯଦିଓ ତାଙ୍କୁ କୁହାଯାଉଥିଲା ଖଳନାୟକ, କିନ୍ତୁ ଏଠି ମହାନାୟକ ହେଉଛନ୍ତି ନିଜେ କଂସ ଏବଂ ବିଭିନ୍ନ ସାମାଜିକ ସୁଧାର ପାଇଁ ମଧ୍ୟ ପଦକ୍ଷେପ ନେଉଛନ୍ତି। କେମିତି ଏଭଳି ଏକ ପରିକଳ୍ପନା କେମିତି କରାଯାଇଛି?
ମୁଁ ହେଉଛି ପ୍ରଜାବତ୍ସଳ। ସମସ୍ତେ କହୁଛନ୍ତି କଂସାସୁର ଏକ ରାକ୍ଷସ ଖଳନାୟକ, କିନ୍ତୁ ମୁଁ ହେଉଛି ମହାନାୟକ। କାହିଁକି ମୁଁ କର୍ମ କରେ ବୋଲି ନା ଆମର କଂସ। କୋଉ କର୍ମ କରେ? କୃଷ୍ଣଙ୍କ ହାତରେ ଯଦି ପୁତନାକୁ ନିହତ କରେଇ ନଥାନ୍ତି, ତାହେଲେ ପୁତନା ଉଦ୍ଧାର ହେଇନଥାନ୍ତା, ଷଡ଼ମଲ୍ଲ ଉଦ୍ଧାର ହେଇନଥାନ୍ତେ, କାଳିନାଗ ଯଦି ଶରଣାଗତ ହେଇନଥାନ୍ତା, ଉଦ୍ଧାର ହେଇନଥାନ୍ତେ। ତେଣୁ କଂସ ହେଉଛି ଏକ ମାଧ୍ୟମ। ହେଲେ ମୁଁ ଜାଣିଥିଲି ଅଷ୍ଟମ ଗର୍ଭରେ ଜନ୍ମ ନେବେ ସ୍ୱୟଂ ନାରାୟଣ। ଦ୍ୱାପର ଯୁଗରେ କେତେ ପାପୀ ତପୀମାନଙ୍କୁ ତ୍ରାହି କରିଦେଇଛନ୍ତି ସେ। ଆଜି କୃଷ୍ଣ ବଳରାମ ଅଛନ୍ତି ମଥୁରା ରାଜ୍ୟରେ। ଆହା ପ୍ରଭୁ, ବହୁ ଦିନରୁ ଅପେକ୍ଷା କରିଥିଲା ତ୍ରିଭୁବନ ବିଜୟୀ କଂସ।
ଧନ୍ୟବାଦ ମହାରାଜ କଂସ। ମହାରାଜ କଂସଙ୍କ ଠାରୁ ଆପଣ ଶୁଣୁଥିଲେ ଏବଂ ଖାଲି ଯେ ବରଗଡ଼ ଧନୁଯାତ୍ରା ସମ୍ପର୍କରେ ସେ କହୁନଥିଲେ, ତାଙ୍କର ନିଜର ଜୀବନ ବିଷୟରେ ମଧ୍ୟ କହୁଥିଲେ, କେମିତି ସେ କଳାକାର ଭାବରେ ନିଜର ସମସ୍ତ ପୈତୃକ ସମ୍ପତ୍ତି ବାଡ଼ିକୁ ମଧ୍ୟ ବିକ୍ରି କରିଦେଇଛନ୍ତି ସେ ସମ୍ପର୍କରେ ମଧ୍ୟ କହୁଥିଲେ ଏବଂ ସୂଚନା ଦେଉଥିଲେ ଯେ କେମିତି ଜନତାଙ୍କୁ ସମସ୍ତଙ୍କୁ କେମିତି ସଚେତନ ହେବାକୁ ପଡ଼ିବ ଏବଂ ସମାଜ ପାଇଁ କେମିତି ସମର୍ପିତ ହେବାକୁ ପଡ଼ିବ ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ ମହାରାଜ କଂସ। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ଛାତ୍ରୀ ବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତେବେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଳାକାର କଂସଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କଂସଙ୍କର ଠାଣି, କଂସଙ୍କର ବାକ୍ୟ, ରୁଦ୍ରରୂପ, ଅଭିନୟ ଉପରେ ନିର୍ଭର କରେ ଧନୁଯାତ୍ରାର ଗାରିମା। ଚଳିତ ବର୍ଷ ଏହି ଅଭିନୟ କରିଛନ୍ତି ଭୁବନେଶ୍ୱର ପ୍ରଧାନ। ମହାରାଜ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱରଙ୍କର ନିଖୁଣ ଅଭିନୟ ସମସ୍ତଙ୍କୁ କରିଛି ଆନନ୍ଦିତ। ପ୍ରତିଦିନର ଭିନ୍ନ ଭିନ୍ନ ଅଭିନୟରେ ପୁରି ଉଠୁଛି ଧନୁଯାତ୍ରା। ନଗର ପରିଭ୍ରମଣ କାଳରେ ବିଭିନ୍ନ ଅଫିସରେ ରିଆଲିଟି ଚେକ୍ କରିବା ସହ ବିଭିନ୍ନ ଆଦେଶ ଦେଇ ଚର୍ଚ୍ଚିତ ଅଛନ୍ତି କଂସ ମହାରାଜ। ତେବେ ବର୍ତ୍ତମାନ ମଥୁରା ନଗରୀ ଯିବା। ବର୍ତ୍ତମାନ ସେଠାରେ ଶୋଭାଯାତ୍ରା ଚାଲିଛି। ଯିବା, ପ୍ରତିନିଧି ଅଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ କେମିତି ପରିବେଶ ରହିଛି ଶୋଭାଯାତ୍ରାର? ଯଦିଓ ଆଜି ଦଶମ ଦିନ ରହିଛି, କେମିତି କଣ ପରିବେଶ ରହିଛି ଏବଂ କାର୍ଯ୍ୟକ୍ରମ ବା ନାଟ୍ୟାଭିନୟ କେମିତି ଚାଲିଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଆମେ ସିଧାସଳଖ ଦୃଶ୍ୟ ଦେଖାଇବୁ। ରାମକୃଷ୍ଣ ବେନି ଭାଇ ବର୍ତ୍ତମାନ ମଥୁରା ନଗରୀରେ ପ୍ରବେଶ କରିସାରିଛନ୍ତି ଏବଂ ଘରକୁ ଘର ବୁଲୁବା ବେଳେ ତାଙ୍କୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କେମିତି ପୂଜା କରୁଛନ୍ତି ଏବଂ କୃଷ୍ଣ ବଳରାମଙ୍କୁ ନିଜ ଘର ସମ୍ମୁଖରେ ପାଇ ଯେଉଁ ଅଛନ୍ତି ମଥୁରାବାସୀ କେତେ ଖୁସି ଅଛନ୍ତି। ସବୁ ଘର ସମ୍ମୁଖରେ ପୂର୍ଣ୍ଣ କୁମ୍ଭ ଏବଂ ଦୀପ ଜାଳି ସେମାନଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଦେଖିପାରୁଥିବେ, ଏ ହେଉଛି ମଥୁରା ନଗରୀର ବାନ୍ଦୁ ଟିକରାର ଦୃଶ୍ୟ, ଯୋଉଠି ପହଞ୍ଚି ସାରିଛନ୍ତି ରାମକୃଷ୍ଣ ବେନି ଭାଇ ଏବଂ ପରିବାର ଲୋକ ସମସ୍ତେ ମିଶି ତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। କିଏ ଫୁଲମାଳ ଲଗାଇ ଦେଉଛି ତ କିଏ ଦୀପ ଦେଇ ଟିକେ ତାଙ୍କୁ ପୂଜାର୍ଚ୍ଚନା କରୁଛି ଏବଂ କିଏ ବସ୍ତ୍ର ପ୍ରଦାନ କରୁଛି। ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ବରଗଡ଼ ମଥୁରା ନଗରୀରେ ବର୍ତ୍ତମାନ ରାମକୃଷ୍ଣ ବେନି ଭାଇ ପ୍ରଭୁ କୃଷ୍ଣ ଏବଂ ବଳରାମ ଉଭୟ ବୁଲୁଛନ୍ତି, ମଥୁରା ନଗରୀରେ ପରିଭ୍ରମଣ କରୁଛନ୍ତି। ଯେହେତୁ ଗୋପରୁ ଆସି ମଥୁରାରେ ପହଞ୍ଚି ସାରିଛନ୍ତି ଏବଂ ଆଜି ରାତିରେ ମଧ୍ୟ କୁବୁଜା ଉଦ୍ଧାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ତେବେ ତା ପୂର୍ବରୁ ଯେତେବେଳେ ବେନି ଭାଇ ବୁଲୁଛନ୍ତି ମଥୁରା ନଗରୀରେ, ମଥୁରା ନଗରୀରେ ଗୋଟେ ଉତ୍ସବର ମାହୋଲ। ମଥୁରା ନଗରୀରେ ଯେହେତୁ ରାମକୃଷ୍ଣ ଗୋପପୁରରେ ଥିଲେ ରାମକୃଷ୍ଣ ଏବଂ ମଥୁରା ନଗରୀରେ ପହଞ୍ଚି ସାରିଛନ୍ତି। ମାନେ ମାମୁଁ କଂସ କୀଟାଉ ପେଶିଥିଲେ, ପଠାଇଥିଲେ ଏବଂ ଅକ୍ରୁର ତାଙ୍କୁ ଧରିକି ଆସିଛି ଧନୁଯାତ୍ରାରେ ଯୋଗ ଦେବା ପାଇଁ। ତେଣୁକରି ପ୍ରତି ଘର ଦ୍ୱାରରେ ସତେ ଯେମିତି ଦ୍ୱାପର ଓହ୍ଲାଇ ଆସିଛି ଏବଂ ପ୍ରଭୁଙ୍କୁ ପାଖରେ ପାଇ ସେମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି ରାମକୃଷ୍ଣଙ୍କୁ। କିଏ ଲଡୁଟିଏ ଖୋଇ ଦେଉଛି, ମିଠା ଖୋଇ ଦେଉଛି ତ କିଏ ଫଳ ଖୋଇ ଦେଉଛି ଏବଂ ତୁଳସୀ ମାଳ ଲଗେଇ ଦେଉଛି, କିଏ କିଏ ବସ୍ତ୍ର ପ୍ରଦାନ କରୁଛି। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ଗୋଟିଏ ଉତ୍ସବର ମାହୋଲ ଯେହେତୁ ରହିଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଗୋଟିଏ ଉତ୍ସବର ମାହୋଲ, ଆପଣଙ୍କ ଘରେ ପ୍ରଭୁ ରାମକୃଷ୍ଣ ପହଞ୍ଚିଛନ୍ତି।
ହଁ, ଆମେ ଆଜି ବହୁତ ଖୁସି ଅଛୁଁ। କୃଷ୍ଣ ବଳରାମ ଆମର ଘରକେ ଆସିଛନ୍, ଆମକୁ ବହୁତ ଖୁସି ଲାଗୁଛେ।
ପୂଜାର୍ଚ୍ଚନା କରାଯାଉଛି ତାଙ୍କୁ ପୁରା ଫୁଲ।
ହଁ, ତାଙ୍କୁ ପୂଜା ଅର୍ଚ୍ଚନା କରିକିରି ସବୁ ସମ୍ମାନ କରିକିରି, ଯେନ୍ତା ଆମର ସତର କୃଷ୍ଣ ଭଗବାନଙ୍କୁ ଇଏ କରାଯାଏ, ତାଙ୍କୁ କରିକିରି ଆମ ଘର ଭିତରକେ ଆମେ ପାଛୋଟି କରି ନେଇଯାଉଛୁ।
ଆପଣଙ୍କର ଗୋଟେ ଥାଏ ଯେ ପ୍ରତିବର୍ଷ କେମିତି ଗୋଟେ ଏ ପଥ ଦେଇ ଠାକୁର ଯିବେ, ଆପଣ ଘର ସାମ୍ନାରେ ଟିକେ ପୂଜା କରିବାର ସୁଯୋଗ।
ହଁ, ଏଇଟା ଆମେ ବହୁତ ମାନେ ଭାଗ୍ୟବାନ ଭାଗ୍ୟ ମନେ କରୁଛୁ ଯେ ଭଗବାନ ଆସିକରି ଆମର ଘରେ ପାଦ ଦେଇକରି ଇଏ କରୁଛନ୍। ଆମେ ବର୍ଷେ ଚାଖୁଛୁ, ଆମ ପାର୍ଟିକୁଲାର ଏ ଦିନଟାକେ ଆସିକରି ସମସ୍ତେ ଖୁସିରେ ରହିବେ ବୋଲିକରି।
ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଆଜ୍ଞା। ଆମେ ଦେଖୁଥିଲୁ ସିଧାସଳଖ ଯେ ଆପଣ କିଏ ପୂଜା କରିଦଉଛି, କିଏ ଖାଇବାକୁ ଦଉଛି। ସିଧାସଳଖ ପୂଜାର୍ଚ୍ଚନା ଚାଲିଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯୋଉମାନେ ଅଛନ୍ତି।
ବହୁତ ବହୁତ ବଢିଆ ଲାଗୁଛି। ଆଜି ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିବାକୁ ଆସିଛି ଧନୁଯାତ୍ରା। ବାକି ଏତେ ପାଖରେ ଦେଖିକି ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି।
ବହୁତ ଖୁସି ଲାଗୁଛି।
ବହୁତ ବଢିଆ ଲାଗୁଛି, ଆଜି ଭଗବାନ ଆମର ସାମ୍ନାରେ ଅଛନ୍ ବୋଲିକରି।
କୃଷ୍ଣ ବଳରାମ ପାଇକି ଆମେ ବହୁତ ଖୁସି ଆଉ ବହୁତ ଆନନ୍ଦିତ ଅଛୁ। ଆଉ ସେ କଂସକୁ ବଧ କରବା ଲାଗି ଆସିଛନ୍। ଆଉ ଧର୍ମର ଜୟ ହଉ, ଅଧର୍ମର କ୍ଷୟ ହଉ।
ଜୟ ହଉ। ଦେଖିପାରୁଥିବେ, କାଖରେ କାଖେଇ ଆଣୁଛନ୍ତି ରାମକୃଷ୍ଣ ବେନି ଭାଇକୁ। ଆମେ ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଦେଖିବେ, ଗୋପାଳ ବାଳକ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ରାମକୃଷ୍ଣ ବେନି ଭାଇଙ୍କୁ ଘର ଦ୍ୱାରରେ ପାଇ ଉଲ୍ଲସିତ ପରିବାର ବର୍ଗ ଏବଂ ସମସ୍ତେ ପୂଜାର୍ଚ୍ଚନା କରିବା ସହ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଆସନର ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ନିଗ୍ଧା, ଦେଖିପାରୁଥିବେ ଗୋଟିଏ ଭକ୍ତିମୟ ପରିବେଶ ମଥୁରା ନଗରୀରେ ସୃଷ୍ଟି ହୋଇଛି। ରାମକୃଷ୍ଣ ବେନି ଭାଇ ଯେହେତୁ ପହଞ୍ଚି ସାରିଛନ୍ତି ଏବଂ ମଥୁରା ନଗରୀ ପରିଭ୍ରମଣ କରୁଛନ୍ତି, ସ୍ୱତନ୍ତ୍ର ବ୍ୟବସ୍ଥା କରି କିଏ ମୁଣ୍ଡିଆ ମାରି ପକାଉଛନ୍ତି। ଯେହେତୁ ପ୍ରଭୁ ତାଙ୍କ ଦ୍ୱାରକୁ ଆସିଛନ୍ତି, ମଥୁରା ନଗରୀରେ ବୁଲୁଛନ୍ତି ରାମକୃଷ୍ଣ ବେନି ଭାଇ ଏବଂ ଦ୍ୱାପର ଯୁଗକୁ ସତେ ଯେମିତି ଫେରି ଆସିଛି ମଥୁରା ନଗରୀ ଏବଂ ବରଗଡ଼ ବର୍ତ୍ତମାନ ମଥୁରା ନଗରୀ ଯେହେତୁ ପାଲଟି ଯାଇଛି। ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା। ଗୋଟିଏ ଭକ୍ତିମୟ ପରିବେଶ ଯେଠି ଆପଣଙ୍କ ଘରକୁ ଆଜି ଠାକୁର ଆସିଛନ୍ତି।
ଆଜ୍ଞା, ଆଜି ଆମେ ସମସ୍ତେ ଆନନ୍ଦ ବିଭୋର ହେଇଯାଇଛୁ। ଭଗବାନ ଶ୍ରୀକୃଷ୍ଣଙ୍କୁ ସଦ୍ୟ ଆମ ପାଖରେ ପାଇ ଆମକୁ ଲାଗୁଛି ସତେ ଯେମିତି ଭଗବାନ ଆମ ଧରାପୃଷ୍ଠରେ ଆସି ଆମ ଏଇ ଘରେ ଅବତୀର୍ଣ୍ଣ କରିଛନ୍ତି। ଆଉ ତାଙ୍କର ଉଦ୍ଦେଶ୍ୟ ହେଲା, ଆମର ଏଇ କଂସ ଇଏ ଧନୁଯାତ୍ରା ମହୋତ୍ସବର ମେନ୍ ଉଦ୍ଦେଶ୍ୟ ହେଲା ଅଧର୍ମକୁ ନାଶ କରିକି ଧର୍ମର ପ୍ରଚାର କରିବା और ଅସତ୍ୟ ଉପରେ ସତ୍ୟର ବିଜୟ କରିବା ଲାଗି ଭଗବାନ ଏଇଠି ଆମ ଆଜି ଗୋପପୁରରେ ଆସି ପଦାର୍ପଣ କରିଛନ୍ତି।
ପଦାର୍ପଣ କରିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଗୃହକର୍ତ୍ତୀକୁ ପୂଜାର୍ଚ୍ଚନା ବି କରୁଛନ୍ତି, ମୁଣ୍ଡିଆ ମାରୁଛି, ସତେ ଯେମିତି ଆପଣଙ୍କ ଘରକୁ ଦ୍ୱାପର ଯୁଗର କୃଷ୍ଣ ଭଗବାନ ଆସିଛନ୍ତି ସେମିତି ଅନୁଭବ ବି ହେଉଛି।
ହଁ, ଆମକୁ ବହୁତ ଖୁସି ଲାଗୁଛି। ଏଇଟା ଆମେ ବର୍ଷେ ହେଲାନ ଅପେକ୍ଷା କରୁଥିସୁଁ ଆଉ ଆମର ସୌଭାଗ୍ୟ ଯେ ଆଜି କୃଷ୍ଣ ବଳରାମ ଶ୍ରୀ ଭଗବାନ ଆମ ଘରକେ ପଦାର୍ପଣ କରିଛନ୍। ଆମେ ଏଇ ଦିନଟିକୁ ବହୁତ ଦିନ ବର୍ଷେ ହେଲାଣି ଅପେକ୍ଷା କରିଥିସୁ। ନିଜକୁ ମୋତେ ଲାଗୁଛି ଯେ ମୁଇଁ ନିଜେ ଯଶୋଦା ନା ତ ଦେବକୀ ଲେଖେନ୍ ଲାଗୁଛି।
ଯାହା ଶୁଣୁଥିଲେ ସ୍ନିଗ୍ଧା, କିଛି ଭଗବାନଙ୍କର ମଧ୍ୟ
ତ୍ରିବିକ୍ରମ, ଗୋଟିଏ ବର୍ଷ ଅପେକ୍ଷାର ଅନ୍ତ ଘଟିଛି ଏବଂ ମଥୁରା ନଗରୀରେ କୃଷ୍ଣ ବଳରାମଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ଏବଂ ଶୋଭାଯାତ୍ରା ବର୍ତ୍ତମାନ ଶୋଭାଯାତ୍ରାରେ ମଧ୍ୟ ବାହାରିଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉତ୍କଣ୍ଠା ବି ରହିଛି। ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ବର୍ତ୍ତମାନର କ'ଣ କାର୍ଯ୍ୟକ୍ରମ ଚାଲିଛି ମଥୁରା ନଗରୀରେ।